ତିନୋଟି ଜିନିଷରେ ମନ ଲଗାଇଲେ ଉନ୍ନତି ହୁଏ: ଈଶ୍ୱର, ପରିଶ୍ରମ ଆଉ ବିଦ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ମୁଇଁ ଏଇଟା ପୂଜା ସାରିକିରି ଉପରେ ଆଇଲିନ। ମଙ୍ଗଳବାର ବହି ପଢ଼ିକିନା ଯେନ୍ତା ମୁଇଁ ଭୋଗ ଲଗାସି, ଗୁଡ଼ ପାଣି ସବୁ ଢାଲିକିନା ଉପରେ ଆଇଲିନ। ଇ ବି ଅଫିସ୍ ଗଲେନ। ଏବେ ଖାଏମା। ମତେ ଟିକେ ଆଜି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍, କିଛି ଖାଇବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। କାଣା ଖାଇବି ଦେଖୁଛେଁ, କ'ଣ ଟିକେ ଖାଇବି। ସେ କେନ୍ତା ଗୋଟେ ଖଇ ଢେକାର ଦେଲା ଏନ୍ତା ଲାଗୁଛି, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଖାନା ହଜମ ନାଇଁ ହେଲେ କେନ୍ତା ଲାଗ୍ସି କି, ହେନ୍ତା ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ଆଜି ରାନ୍ଧମା। ଏବେ ପରିବା କାଟିଦେଲି ନ, ଆଇଲି ଆଉ ଏବେ ପରିବା କାଟିଦେଲି। ଛୋଟ ଛୋଟ ବାଇଗଣ କାଲି ନାଇଁ ଦେଖୁଥିଲି, ହେ ଛୋଟ ଛୋଟ ବାଇଗଣ ଦହି ବାଇଗଣ କରିବି ବୋଲି କାଟଲି ଯେ ପୁରା ମଞ୍ଜି ଭର୍ତ୍ତି ଅଛେ। ହେଥିଲାଗି ସେଟା ତରକାରୀ କରିଦମା, ଚଣା ଚୁଣି ଦେଇକିନା, ବୁଟ ଡାଲି ଦେଇକିନା ତରକାରୀ କରିଦମା, ମାଖନ, ବାଇଗଣ, ଆଲୁ ଦେଇକିନା। ଆଉ ପୋଟଳ ଭାଜିଦମା, ଡାଲି କରିଦମା। ଆଜି ମୁଗ ଡାଲି କରାହେଇଛେ। ମୁଇଁ ମୁଗ ଡାଲି ରେସିପି ଆଉ ଦିନେ ଦେଖାବି ଆପଣଙ୍କୁ। ବଲାଙ୍ଗୀରରୁ ମା ଯେନ୍ ଡାଲି ନାଇଁ ପଠେଇଥିଲା, ହେ ଡାଲିକେ ରନ୍ଧା ହେଇଛେ, ହେ ଡାଲି ରାନ୍ଧିଛେ। କାଣା କହୁଥିଲି ଗା? ଏଟା କିଛି ନାଇଁ, ଏଟା ଆଇଲି ଆପଣଙ୍କ ସାଙ୍ଗେ ବାହାରେ କଥା ହେବାର୍ ଲାଗି ବସିଛେଁ। ଦେଖୁନ୍, ଏଟା ଆମ ଟେଡିକେ, ଆମ ଟେଡି ବି କେନ୍ତା ବସିଛେ ପୁରା। ଆଉ ମୁଇଁ କପଡ଼ା ଟିକେ ସଙ୍କଲି ବି କହୁଛେଁ, ସଙ୍କଲି ନେହା ପାରେ, ସଙ୍କଲି ମା କେତେବେଲେ ଗୁଟେ। ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା କଥା ହେଇକିନା ଏକା ସାଙ୍ଗେ ସଙ୍କଲିମି, ସବୁ କାମ ଅଛେ। ଆଉ କବୋର୍ଡ ମାନେ ପୁରା ମଇଲା ହେଇକିରି ପଡ଼ିଛେ, ଦେଖିବେ ବୋଲେ ପୁରା ସବୁ ଯୋଉଥିଲେ ଯାଇକିନା ସବୁ ଇଆଡ଼େ ସିଆଡ଼େ କପଡ଼ା ହେଇଯାଇଛେ। ମୁଇଁ ଦେଖଉଛେ ଆପଣଙ୍କୁ, ପୁରା ସବୁ ଚଉତିମି। ଦେଖୁନ୍, ସବୁ ଏଇଟା ପଡ଼ିଛେ, ତଲଟା ବି ପଡ଼ିଛେ। ଆଉ ଚଉତିମି ଭାବୁଛେଁ, ଆଉ ଆଜି ଚଉତିମି, ନହେଲେ କାଲି ଆଡ଼େ ଚଉତିମି, ଚଉତିବି ଆଉ ରଖିବି ସବୁଟାକେ। ମୁଇଁ ତ ସମ୍ବଲପୁରୀ ଡ୍ରେସ୍ ମାନେ ଆପଣମାନଙ୍କୁ ଦେଖେଇଥିଲି, ସମ୍ବଲପୁରୀ ଡ୍ରେସ୍ ଦେଖେଇଥିଲି, ଆଉ ବାକି ଡ୍ରେସ୍ ମାନେ ନାଇଁ ଦେଖେଇ। ଆଉ ବାକି ଡ୍ରେସ୍ ମାନେ ମୁଇଁ ପିନ୍ଧୁଛେଁ ପ୍ରାୟ, ଦେଖାବି। ଏଇଟା ଗୋଟେ ଯେନ୍ ଡ୍ରେସ୍ଟେ ବି ପିନ୍ଧିଛେଁ, ଏଇଟା ମୋର୍ ପୁଅ କୋଟାରୁ ପଠେଇ ଦେଇଥିଲା ଫ୍ରକ୍, ଏନ୍ତାଟା ବଢ଼ିଆ ଲାଗ୍ସି ଏଇ ଡ୍ରେସ୍ ବି ପିନ୍ଧବେ ବୋଲେ। ଆଉ ଦୁଇ ତିନିଟା ବି ହେନ୍ତା ପଠେଇ ଦେଇଥିଲା, ଭଲ୍ ଲାଗ୍ସି ଏନ୍ତା ଡ୍ରେସ୍ ମାନେ ପିନ୍ଧବାର୍ ଲାଗି ଘରେ। ମୁଇଁ ତ ମତେ କମ୍ଫର୍ଟ ଲାଗ୍ସି ଡ୍ରେସ୍ ପିନ୍ଧଲେ ହିଁ ଘରେ, ଆଉ ଶାଢ଼ୀ ଅପେକ୍ଷା ଡ୍ରେସ୍। ମୁଇଁ ଆଗରୁ ବି ମୁଇଁ ଆପଣଙ୍କୁ କହିଛେଁ, ମତେ ଇ କହେସନ୍, ତତେ ଯେନ୍ଟା କମ୍ଫର୍ଟ ଲାଗୁଛେ ହେଟା ପିନ୍ଧ ବୋଲି କହେସନ୍। କେନ୍ସିଟା ଇ ମତେ ମନା ନାଇଁ କରନ୍ କେନ୍ସି ଜିନିଷ ବି। ଠିକ୍ ଅଛେ, ଚାଲ ଯିମା ଆଉ ରନ୍ଧା କର୍ମା। କାହାରି ଦିହ ଭଲ୍ ନାଇଁ ନା, ସବକର୍ ମୁଡ୍ ଦୁଖା ଧରିଛେ ନ, ନାଇଁ ଛାଡ଼ବାର୍, କେତେବେଳେ ଭଲ୍ ଲାଗୁଛେ କେତେବେଳେ। ହେଥିଲାଗି ସମସ୍ତେ ମିଶି ମୁଶାକିରି କରି କୁରା ଦଉଛନ୍ କାମ। ଯାଉଛେଁ ଆଉ ଫେର୍ ପଛକେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେଁ। ଚାଲୁନ୍, ଏଇଟା ପିଆଜ, ଅଦା, ରସୁଣ ମୁଇଁ ନେଇଯାଇଛେଁ। ପହଲା କଢ଼େଇରେ ତେଲ ଟିକେ ଦେଇଦେମା। ଏଇଟା କାଲି ରେସିପି ଏ, ଆଘରଟା କହୁନ୍ ତ, ଆଜି ମୁଇଁ ଦେଖଉଛେଁ। ପିଆଜ, ରସୁଣ, ଅଦାକେ ପହଲା ତେଲ ତେ ଭାଜିଦେମା, ଗରମ ମସଲା ଟିକେ ଦେଇଦେମା, ଇଲାଚି, ଡାଲଚିନି, ସେ ଫୁଲ୍ ଯେନ୍ କହେସନ୍ ସବୁକେ, ଆଉ ଟମାଟୋ ବି ଦେଇଦେମା ସେଥିରେ, ଆଉ ଲୁଣ ଦେଇଦେମା, ଆଉ ତାକେ ଟିକେ ଭାଜ୍ମା। ଦେଖୁନ୍, ଏଇଟା ଚଣା ଆଉ ଆଳୁକେ ମୁଇଁ ସିଝେଇକି ରଖିଥିଲି। ଏଇଟା ମସଲା ରେଡ଼ି। ଇଆଡ଼େ ତେଲ ଥି ପିଆଜ ଟିକେ ବେଶୀ ଦେଇକିରି ଭାଜ୍ମା। ଆଉ ସେଟା ଯେନ୍ ଭଜା ହେଲା, ସେଟା ଗ୍ରାଇଣ୍ଡିଙ୍ଗ ହେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେମା ତେଲ ଥି, ଯେନ୍ତା ମୁଇଁ ସବୁବେଳେ ପକାସି, ଆପଣଙ୍କୁ ମୁଇଁ କହିଛେଁ। ଆଉ ଲୁଣ ଦେଇଦେମା ଆଉ ତାକେ ଭଲସେ ଭାଜ୍ମା ତାକେ। ଦେଖୁନ୍, ଲୁଣ ଦେଇଦେଲା ପରେ ପିଆଜ ସବୁକେ, ମସଲା ଗୁଣ୍ଡ ବି ମୁଇଁ ଦେଇଦେଲି ସେଥିରେ, ସରି, ହଳଦୀ ଗୁଣ୍ଡ ଦେଇଦେଲି। ସବୁକେ ଏଟା ଭାଜିଦେମା। ଆଉ ସିଆଡ଼େ ତ ପିଆଜ ପୁଜି ଟିକେ ଭାଜି ହେଇଛେ, ଟମାଟୋ ସବୁ, ଆଉ ସେ ପେଷ୍ଟକେ ଦେଇଦେମା ସେଥିରେ। ଏଇଟା ବେଶୀ ଆଉ ଦେଖୁନ୍, ତାକେ ଫେର୍ କଷମା, ତାକେ ଭଲସେ ଭାଜିଦେମା। ମୁଇଁ ଜାର୍କେ ଧୁଇକିନା ସେ ପାଣିକେ ବି ଟିକେ ଦେଇଦେଲି। ଦେଖୁନ୍, ଏଇଟା ଢାପି ଢାପିକିରି ଢାପି ଢାପିକିରି ମୁଇଁ ସେ ପାଣି ଯେତେ ମରିଯିବା, ତେଲ ଅଂଶ ବାହାରିଗଲା ତ ଭାଜମା ତାକେ। ଦେଖୁନ୍, ତେଲ ମାନେ ଛାଡ଼ି ଛାଡ଼ି ଆସଲାନ, ତେଲ ଛାଡ଼ି ଆଇଲା ତକ୍ ଭାଜମା ସେଟାକେ। ଦେଖୁନ୍, ଆଉ ମୁଇଁ କସ୍ତୁରୀ ମେଥି ଟିକେ ପକେଇଦେଲି ସେଥିରେ। କସ୍ତୁରୀ ମେଥି ପକାଲେ ବାସ୍ନାଟା ଭଲ୍ ଲାଗ୍ସି। ଆଉ ଚଣା ମସଲା ବି ସେଥିରେ ଦେଇଦେମା। ଦେଖୁନ୍, ଆଉ ମିଟ୍ ମସଲା, ଚଣା ମସଲା ଯେନ୍ଟା ଟିକେ ଟିକେ କମ୍ କମ୍ ଦେଇଦେମା ତାକେ। ତାପରେ ଚଣା ଆଳୁ ସିଝେଇକିରି ସିଆଡ଼େ ରଖିଥିମା। ଢାପି ଢାପିକିରି ମୁଇଁ ସନ୍ତଲୁଛେଁ। ଦେଖୁନ୍, ମସଲା ହେଇଗଲାନ।
ଆଉ ସେ ଚଣାକେ ଯେନ୍ ଆଳୁକେ ସିଝେଇଥିଲା, ଏଇଟା କାବଲି ଚଣା ମୁଇଁ ନେଇଛେଁ, କାବଲି ଚଣାକେ ସେଥିରେ ଦେଇଦେମା। ଦେଖୁନ୍, ଚଣାକେ ଦେଇଦେଲି ଆଉ ଆଳୁକେ କାଟିକିରି ସେଥିରେ, ଆଳୁ ଯଦି ଆପଣମାନେ ମିଶାବାର୍ ଲାଗି ନାଇଁ ଚାହିଁବେ, ଆଳୁ ନାଇଁ ଦେଲେ ବି ଚଲବା, ଖାଲି ଚଣା ଦେଲେ ବି ହେବା। ଦେଖୁନ୍, ଚଣା ମସଲା ମିଶିଗଲାନ, ଟିକେ ସନ୍ତଲି ଦେମା। ଆଳୁ ସେଥିରେ ଦେଇକିନା ପାଣି ଯେତେ ଦରକାର, ବେଶୀ ଝୋଳ କରବେ ବେଲେ ବେଶୀ ଝୋଳ ଦେବେ, ନହେଲେ ଜୁକଜୁକିଆ କରବେ, ଶୁଖା ଶୁଖା ଯେନ୍ ଢାବା ମାନଙ୍କୁ ଯେନ୍ତା କାଣା ଦେସନ୍ କି ହେନ୍ତା ବି ଆପଣମାନେ କରିପାରବେ। ଆମରଟା ବେଶୀ ଝୋଳ ନାଇଁ କରାହେଇତେ, ଟିକେ ଟିକେ ଦେଖୁନ୍ ଝୋଳ ଥିଲା। ଚଣା ତରକାରୀ, କାବଲି ଚଣା ତରକାରୀ ଆମର୍ ରେଡ଼ି ହେଇଗଲା। ଏନ୍ତା ବି ଆପଣମାନେ କରିପାରବେ। ଏଟା ଆଜି ମୁଇଁ ରୁଟି କରୁଥିଲି, ପୁନପୁନକେ ଭଲ୍ ନାଇଁ ଲାଗ୍ବା ବୋଲେ ସାନଟା ବେଲୁଥିଲା ବୋଲେ ମୁଇଁ ସେକି ଦଉଥିଲି। ମୁଇଁ ଆପଣଙ୍କ ଆଡ଼େ ଦେଖିଲି ବୋଲେ ରୁଟିଟା ପଡ଼ିଗଲା। କେନ୍ତା ରୁଟି ଫୁଲୁଛେ ଦେଖୁନ୍। ମୁଇଁ ଆଗ ଏକଲା ରୁଟି ପୁରା 40ଟା ରୁଟି ବି ଏକଲା ମୁଇଁ କରି ପକଉଥିଲି ସାଇଡ଼୍ ଆଡ଼େ ବେଲିକିନା। ଏଥର ଠିଆ ଉଠିକିରି କର୍ ବୋଲେ ବେଶୀ ଟାଇମ୍ ମୁଇଁ ନାଇଁ ପାରବାର୍ ଆଉ କରି, କମ୍ ଟାଇମ୍ କରସି। ଦେଖୁନ୍, ଆଉ ଏଇଟା ଆଜି ଆମର୍ ଏକ୍ୱାଗାର୍ଡ଼ ବନେଇ ଆସିଥିଲେ, ମୁଇଁ ଟିକେ ସୁଟ୍ କରିଥିଲି ଆପଣମାନଙ୍କୁ ଦେଖାବି ବୋଲି। ଦୁଇପହର ଯାକ ଏଥିର୍ ଚକର୍ତି କେହି ବି ନାଇଁ ଶୁଇ। ଘରକେ ଜଣେ ଆଇଲେ ଆଉ ନିଦ କେନେ ଲାଗ୍ସି କେଁ କହୁନ୍ ତ। ଆଜି ମୁଇଁ କହୁଛେଁ, ମୁଇଁ ଯେନ୍ତା ବଲାଙ୍ଗୀରର ଝିଅ ସୁନ୍ଦରଗଡ଼ର ବୋହୂ, ସେ ହେଲେ ସୁନ୍ଦରଗଡ଼ର ଝିଅ ବଲାଙ୍ଗୀରର ବୋହୂ ହେଇଛନ୍। ତାଙ୍କର୍ ଝିଅର ଗୋଟେ ଗୀତଟେ ଆପଣମାନଙ୍କୁ ମୁଇଁ ଦେବି। ତାଙ୍କର୍ ନାଁ, ସେ ଝିଅର ନାଁ ହେଲା ଦିବ୍ୟାଂଶୀ ଗୁରୁ, ତାଙ୍କର୍ ମା ନାଁ ହେଲା ସାଗରିକା ଗୁରୁ। ଏଇଟା କିଏ ବୋଲି ଜାନବାର୍ ଲାଗି ଆପଣମାନେ ଇଣ୍ଟରେଷ୍ଟେଡ୍ ହେବେ। ଇଏ ହେଲେ ମୋର୍ ଯେନ୍ ମଝିଆ ଦିଅର ବିଶ୍ୱ, ତା ସାଙ୍ଗର ଝିଅ ଏଇଟା। ଆଉ ସେ ମୋର୍ ସବୁ ଭିଡ଼ିଓ, ସେ ଝିଅଟା ସବୁ ଭିଡ଼ିଓ ମୋର୍ ଦେଖ୍ସି ଆଉ ବହୁତ ଇଣ୍ଟରେଷ୍ଟରେ ମତେ ବହୁତ ପସନ୍ଦ ବି କରସି। ହେଥିର୍ଲାଗି ଗୀତଟା ଏତେ ସୁନ୍ଦର ଗାଇଛେ, ମତେ ବହୁତ ଇଚ୍ଛା ଲାଗଲା। ହେଥିର୍ଲାଗି ଆଜି ମୋର୍ ଭିଡ଼ିଓରେ ମୁଇଁ ଦେଇଛେଁ, ଆପଣମାନେ ଏନ୍ଜୟ କରୁନ୍ ଆଉ ସେ ଝିଅକେ ବି ସମସ୍ତେ ଲାଇକ୍ କରୁନ୍।
नैना बरसे रिम झिम रिम झिम, नैना बरसे रिम झिम रिम झिम, पिया तोरे आवन की आस, नैना बरसे रिम झिम रिम झिम, नैना बरसे बरसे बरसे। वो दिन मेरी निगाहों में, वो यादें मेरी आहों में, ये दिल अब तक भटकता है मेरी उल्फत के राहों में। सूनी सूनी राहें, सहमी सहमी बाहें, आँखों में है बरसों की प्यास, नैना बरसे रिम झिम रिम झिम, नैना बरसे बरसे बरसे।
ସୁସ୍ମିତା, ତାଙ୍କର ବେଟାର ନାଁ ଅଙ୍କିତ। ହାଏ ବେଟା। ମମତା, ତାଙ୍କର ଝିଅର ନାଁ ଗୁନଗୁନ। ହାଏ ବେଟା ଗୁନଗୁନ। ରାଜୀବ, ତାଙ୍କର ଝିଅର ନାଁ ନାବାଲି କହିଥିଲେ ସିଲ୍କି। ହାଏ ସିଲ୍କି। ହାଏ ନେହା, କେନ୍ତା ଅଛ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଇଁ ବାବୁ ବିଷୟରେ ଛୋଟିଆ କହିଲି, ବହୁତ 10 ମିନିଟ୍ ଉପରେ ହେଇଗଲା କଥା ହଉ ହଉ, ହେଥିର୍ ଲାଗି ସେଟା ଭାବୁଛେ ମୁଇଁ ଅଲଗା ଦେବି ବୋଲି। ଆଉ ଆଜି ବ୍ଲଗିଂ ଟିକେ ଟିକେ ମୁଇଁ କରିଥିଲି, ହେ ବ୍ଲଗିଂଟା ଲାଗି ଏଇଟା ଏଣ୍ଡ କରବାର୍ ଲାଗି ଫେର୍ ମୁଇଁ ପଳେଇ ଆସିଲି ଆପଣମାନଙ୍କ ପାଖେ। ବାବୁର ଗୋଟେ କଥା କହିଛେଁ, ଫେର୍ କହିବି ବାବୁ ବିଷୟରେ। କାଲକେ ତ ଭିଡ଼ିଓ ଯିବା ଆଉ ଝାବା ବେଲେ ଦିନ ଆଉ ଗୋଟେ ଏନ୍ତା ଛୋଟିଆ ଆଉ ଗୋଟେ ଷ୍ଟୋରି ଏକା ଅଲଗା ଏକା ବାବୁର ପାର୍ଟ 2 କରିକିନା ବାବୁର ଷ୍ଟୋରି ମୁଇଁ କହିବି ଆଉ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଆପଣମାନେ ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ଦେଖୁଛନ୍ କି ନି, ସୋର କରୁଛନ୍ କି ନି, ଦେଖୁନ୍, ତାଙ୍କର ୱାଚ୍ ଟାଇମ୍କେ ବଢ଼ଉନ୍ ଜଲ୍ଦି ଜଲ୍ଦି। ତାଙ୍କରଟା ବି ସବସ୍କ୍ରାଇବ୍ ସବୁ ହେଇଯିବା, 1000 ୱାଚ୍ ଟାଇମ୍ ହେଇଗଲେ ସେମାନଙ୍କରଟା ବି ମନିଟାଇଜ୍ ହେଇଯିବା, ବହୁତ ଖୁସି ଲାଗ୍ବା। ଆଉ ଏକା ସାଙ୍ଗେ ଆମେ ମିଶିକିରି ଫେର୍ କର୍ମୁ ଭିଡ଼ିଓ, ହେଥିର୍ ଲାଗି।
ଆଉ ବହୁତ ଜଲ୍ଦି ସେମାନେ ବି ଜଏନ୍ ବଟନ୍ ଜଏନ୍ କରମୁ ବୋଲି କହୁଥିଲେ। ଜଏନ୍ ବଟନ୍ ଜଏନ୍ କଲେ ତ ମୁଇଁ ଲିଙ୍କ୍ ବି ଦେଇପାରବି। ଏବେ ସୋଚ୍ କହୁଛେଁ, ହେତ୍କି ହେଲେ ଦେଇପାରବି। ଯେନ୍ ମାନେ ଜଏନ୍ ବଟନ୍ ଜଏନ୍ କରବେ, ସେମାନଙ୍କୁ ଲିଙ୍କ୍ ଦେବାର୍ ଲାଗି ମତେ ପ୍ରୋବ୍ଲେମ୍ ନାଇଁ ହୁଏ। ଆର୍ ଯାହାଟା ନାଇଁ ସୋଚ୍ ମୁହେଁ କହିଦେଲେ ହେତ୍କି ତ ଲୋକ୍ ଜାଣି ନାଇଁ ପାରନ୍ ନା, ସେମାନେ ଖୁଜି ବୁଲବେ କେନ୍ଟା କାଣା ବୋଲି। ହେଥିର୍ ଲାଗି ଲିଙ୍କ୍ ଦେଇଦେଲେ ସେଟା ସୁବିଧା ହେସି। ଜଏନ୍ ବଟନ୍ ମାସେର୍ ଲାଗି ସେଟା ଫିକ୍ସ ହେ, ମାସେ ଭିତରେ ଥରେ ଅଧେ କହିହେବା। ଆଉ ଯେନ୍ଟା ସୁବିଧା ଅସୁବିଧା ବତେଇ ବି ପାରବି ମୁଇଁ। ଆଉ ତାକେ କାଣା ବତାବି, ସେ ତ ସବୁ ଜାଣିଛେ, ଖାଲି ଜଏନ୍ କର୍ମୁ ବୋଲି କହୁଥିଲା, ଲିଙ୍କ୍ ଦେବାର୍ ଲାଗି ସୁବିଧା ହେ ବୋଲି। ଏ ଭିତରେ ସେମାନେ ବି ବହୁତ ଜଲ୍ଦି ଜଏନ୍ କରବେ। ଆପଣମାନେ ତାଙ୍କ ୱାଚ୍ ଟାଇମ୍ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍, ସମସ୍ତେ ଦେଖୁନ୍, କମ୍ପ୍ଲିଟ୍ ଦେଖୁନ୍। ଆଉ ମୋର୍ ଭିଡ଼ିଓକେ ବି ସ୍କିପ୍ ନାଇଁ କରୁନ୍, ଷ୍ଟାର୍ଟିଂରୁ ଲାଷ୍ଟ ତକ୍ ସବୁ ଦେଖୁନ୍। ହେଥିଲାଗି ମୁଇଁ ଛୋଟିଆ ଛୋଟିଆ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କରୁଛେଁ। ବାବୁର ପାର୍ଟ 2 କରିକିରି ଆଉ ଗୋଟେ ଭିଡ଼ିଓ ଦେବି, ଜଗିଥିବେ। ଆଉ ଯେନ୍ ମାନେ ଇଣ୍ଟରେଷ୍ଟେଡ୍ ମେସେଜ କରବେ, ବହୁତ ଜଲ୍ଦି ତାରଟା ଆଉ ଗୋଟେ ଘଟଣା ବିଷୟରେ ମୁଇଁ ଜଣାବି ଆପଣମାନଙ୍କୁ। ଠିକ୍ ଅଛେ, ଆଜି ବ୍ଲଗ୍ ଇନା ରଖମା। ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଆଉ ସବସ୍କ୍ରାଇବ୍ ଯେନ୍ ମାନେ ନାଇଁ କରି ସବସ୍କ୍ରାଇବ୍ କରି ପକାବେ। ବାଏ।